ଲିଲି ବକୁଲ।
ଉଡ଼ି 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 ମୋର ଲକ୍ଷ୍ମଣି, ମୋର ଲକ୍ଷ୍ମଣ।
ହ୍ୟାଲୋ ଫ୍ରେଣ୍ଡସ୍, ଆଡ଼କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସେମାନେ ମକର ସଂକ୍ରାନ୍ତି ପାଇଁ କିଛି ଏମିତି କିଛି ସେମାନେ ସିମ୍ପଲ୍ ନେଇ ଆସିছে ଆପଣମାନଙ୍କ ପାଇଁ ଭିଡ଼ିଓଟି। ତ ସେମାନେ ଗୋଟେ ଟେକ୍ସଟ ଆନିମେସନ୍ ଯେଉଁ ଥିଲା, ଯେଉଁମାନେ ଆପଣମାନେ ସେଇ ଯେଉଁ ଟେକ୍ସଟ ଇଫେକ୍ଟଟି, ତ ସେଇଟା ଆପଣ ଗୋଟେ କମେଣ୍ଟ କରିଥାଏ କେମିତି ସେମାନେ ଟାଇପିଂ ହେଇକି ଯିବ। ତ ସେଇଟା ମୁଁ ଆଡ଼୍ କରିନେଇଛି ଯେଉଁ ଆପଣଙ୍କର ମକର ସଂକ୍ରାନ୍ତିର ଯେଉଁ ସ୍ପେଶାଲ୍ ଷ୍ଟାଟସ୍ ବି, ତ ସେଇ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି ଟେକ୍ସଟ ଆନିମେସନ୍। ଯେଉଁମାନେ କହିଥିଲେ ଯେ ଟେଲିଗ୍ରାମ ଚ୍ୟାନେଲ୍ ଯିଏ ପଠାଇଥିଲା, ସେ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ସେମାନେ ମୁଁ ସେଇଠି ଆଡ଼୍ କରିଦେଇଛି ଭିଡ଼ିଓଟୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
ए, बोलने दे, बोलने दे, तकलीफ हुआ है बेचारे को, बोल बोल।
Content, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ 4 ବାଇ 5 ଯେଉଁ ରେସିପି, ତାକୁ ନେଇଯିବେ। ନେଇସାରିଲା ପରେ ଏଠି ଆଉ କିଛି ବି ନାହିଁ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇ ଆପଣ କ୍ରିଏଟ୍ ଭିଡ଼ିଓରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ସାଙ୍ଗେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। ଅଡ଼ିଓକୁ ଯିବେ ଏବଂ ଭିଜୁଆଲକୁ ଯିବେ ଏବଂ ଆଲବମ୍କୁ ଯାଇ ସେମାନେ ଯେଠି ଯେଉଁ ଗୁଡ଼ିର ଯେଉଁ ସେମାନେ ଆଲବମ୍ଟି ସେମାନେ ଏଠି ଏଡ଼ିଟ୍ କରି ତାପରେ ୟୁଟ୍ୟୁବ୍ ପଠାଇ ପୁଣି ଡାଉନଲୋଡ଼ କରିଥିବେ। ତ ସେଇଟା ଆପଣ ଦେଖିପାରୁଥିବେ। ତ ଆଡ଼୍ କରିଦେଇଛି। ତ ଆପଣ କ'ଣ କରିବେ ନା, ତାପରେ ଆପଣ ଏଇଠି ଅଡ଼ିଓଟି ଆଡ଼୍ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଠି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ପ୍ରଥମେ ଏଠି ଯେଉଁ ଗୁଡ଼ିର ଯେଉଁ ସେମାନେ ଚିତ୍ରଟି, ସରି, ଫଟୋଟି ଯେଉଁ, ସେଇଟା ଆପଣ ଆଡ଼୍ କରିନେବେ। ସେ ଫଟୋଟି ଆଡ଼୍ କରିନେଉଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଏଇଟା ଫିଲ୍ ହେଇଯିବ। ଫିଲ୍ ହେଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରି ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ଚାଲିଯିବେ। ଏଇ ସବୁ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା, ତ ରେଡ଼୍ ମାର୍କ କରିନେବେ ଯେଉଁ ଗୁଡ଼ି ଗୁଡ଼ି ଥିଲା, ଉଡ଼ି ଉଡ଼ି ଯେଉଁ ଥିଲା, ତାପରେ ସେମାନେ ଏଠି ଯେଉଁ ଥିଲା ଯାରେ ଉଡ଼ି, ତ ସେଇ ଅନୁସାରେ ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ମୁଁ ସେନା ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ଭିଡ଼ିଓଟି ବହୁତ ଛୋଟ ହେବ, ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। ଟେକ୍ସଟ ଯିବେ, ଯେଉଁ ଲିରିକ୍ସ ଯେଉଁ ଅଛି, ଲିରିକ୍ସ ଆପଣ କ'ଣ କରିବେ ନା, ଆପଣ ବେକ୍ ହେଇଯିବେ ପୁରା ଗୁଗୁଲକୁ, ଡାଇରେକ୍ଟ ଆପଣ ଏଠି ଗୁଗୁଲ ଯିବେ। ଓକେ, ଗୁଗୁଲ ଯାଇ ଆପଣ ଯେଉଁ ଥିଲା ଉଡ଼ି ଉଡ଼ି ଯେଉଁଟା ଆପଣଙ୍କର ସଙ୍ଗଟି, ସେଇଟା ଆପଣ ଏଠି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏ ଯେଉଁ ଲିରିକ୍ସ ଲେଖିଦେବେ ତାପରେ ସାଇଡ଼୍ରେ। ଓକେ, ତ ସାଇଡ଼୍ରେ ଲେଖି ସାରିଲା ପରେ ଏମିତି କିଛି ପଳେଇ ଆସିବ, ବହୁତ ସାରା ଲିରିକ୍ସ ପଳେଇ ଆସିବ। ତ ସିମ୍ପଲ୍ ମାନେ କ'ଣ କରିବେ ନା, ଏଇ ଦେଖ ଯେଉଁ ଉଡ଼ି ଉଡ଼ି ଯେଉଁ ଅଛି ଆପଣଙ୍କର, ତ ସିମ୍ପଲ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି କିଛି ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ, ସରି, ଗୋଟେ ଓଡ଼ିଆରେ ମୁଁ ଗୋଟେ ଟେକ୍ସଟ ହିଁ ମାରିଥିଲି, ତ ଓଡ଼ିଆରେ ହିଁ ଥିଲା। ତ ସେମାନେ ଏଇଟା ଯେଉଁ ଅକ୍ଷୟ କୁମାର ଯେଉଁ ଉଡ଼ି ଉଡ଼ି ଅଛି, ତ ସେଇଟା ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଯେଉଁଠି ଆପଣଙ୍କର ଯେଉଁ ଏତିକି ବାଟ ଯାଏଁ ଥିଲା, ଯେଉଁ ଉଡ଼ି ଉଡ଼ି ଯେଉଁ ଥିଲା, ସେଇଠୁ ଆପଣ ଏଠି ସିଲେକ୍ଟ କରିନେଇ ଏଠି କପି କରିନେବେ। ଯେଉଁ ଲଚକମଣି ଏବଂ ଲଚକମଣି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ସେତିକି ପର୍ଯ୍ୟନ୍ତ ତାକୁ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ଏଠି ବ୍ୟାକ୍ ହେଇଯିବେ। ତାପରେ ଯେଉଁ ଆପଣଙ୍କର ଟେକ୍ସଟ ଥିଲା, ସେଇଟା ଆପଣ ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ତାପରେ ଆପଣ କହିଦେଉଛି, ଏଇ ଯେଉଁ ସେମାନେ ଅଧିକା ଯେଉଁ ସେମାନେ ଏଇ ଯେଉଁ ସେମାନେ ଲିରିକ୍ସ ବୋଲି ଯେଉଁ ଅଛି ସେମାନେ ଲିଙ୍କ୍ ଫିଙ୍କ୍, ତ ତାପରେ ଆପଣ ସେଠି କଟିଂ କରିନିଅନ୍ତୁ। ଓକେ, ତ ଏମିତି କିଛି କଟିଂ କରିନିଅନ୍ତୁ ଆପଣ। ମୁଁ ସେମାନେ କଟିଂ କରିନେଉଛି। କଟିଂ କରିସାରିଲା ପରେ ଆପଣ ଏଠି ଅଧା ଅଧା ଆପଣ ଏଠି କରିନିଅନ୍ତୁ। ଯେଉଁଟା ଅଛି ଆପଣଙ୍କର ଏଠି ଅଧା ଅଧା କରିନିଅନ୍ତୁ, ଆଉ ଯେଉଁଟା ଆପଣଙ୍କର ଗ୍ୟାପ୍ ରହୁଛି, ସେଇଟା ଆପଣ ଏଠି କଟିଂ କରିନେବେ ଡାଇରେକ୍ଟ। ଯଦି ଆପଣ କିଛି ଲିରିକ୍ସ ଡାଉନଲୋଡ଼ କରିବା ପାଇଁ କିଛି କପି କରିବା ପାଇଁ କିଛି ଅସୁବିଧା ଅଛି, ମୁଁ ଆପଣମାନଙ୍କୁ ତଳେ ଦେଇଦେଇଥିବି ଲିଙ୍କ୍, ତ ତାପରେ ଏଠି ଡାଉନଲୋଡ଼ କରିପାରିବେ। ତ ଦୁଇଟି ପ୍ରଥମେ ଉଡ଼ି ଉଡ଼ି ଥିଲା, ତ ଆପଣ ସବୁ କଟିଂ କରିନେବ। ତାପରେ କ'ଣ କରିବେ ନା, ଏ ଯେଉଁ ସାନ ରୋବୋଟ କଲର୍ ଯାଇ ଯେଉଁ ଅଛି, ଆପଣ ଏଠି ହ୍ୱାଇଟ୍ କଲର୍କୁ କ୍ଲିକ୍ କରିନେବେ ପ୍ରଥମେ। ତାପରେ ଉପରେ ଦେଖାଯାଉଥିବେ ଆଉ ଗୋଟେ ଯେଉଁ ଲିରିକ୍ସ ଅଛି, ତାକୁ ଆପଣ କଟିଂ କରିନିଅନ୍ତୁ, ଗ୍ୟାପ୍ଟା କଟିଯିବ। ତ ଏମିତି ସେମାନେ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍କୁ ପ୍ରଥମେ ଆପଣ କଟିଂ କରିନିଅନ୍ତୁ। ତ ତାପରେ ଆପଣଙ୍କୁ କହୁଛି। ଓକେ, ତ ଏମିତି କିଛି ପଳେଇ ଆସିବ। ତାପରେ ଏଠି ଯେଉଁ 18 ଫିଟ୍ ଅଛି, ସେଟା କ୍ଲିକ୍ କରିବା ପାଇଁ ଏଠି 24 ଫିଟ୍ କିମ୍ବା ଆପଣ 18 ଫିଟ୍ ରଖିନେ ବି ଚଳିବ। ତାପରେ ରୋବୋଟା କଲର୍ ଯାଇ ଯେଉଁ ତୁମ ରାଜକୁମାର ଯେଉଁ ଫଣ୍ଟ, ସେଇ ଫଣ୍ଟ ନେଇଯିବେ। ଉପରେ ଯେଉଁ ଠିକ୍ ଅପସନ୍, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ମିଡ଼ିଲ୍କି ଏମିତି ଟେକ୍ସଟକୁ ନେଇ ଆସିବେ, କିମ୍ବା ଆପଣଙ୍କୁ ତଳେ ରହିଲେ, ସାଇଡ଼୍ରେ ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ମିଡ଼ିଲ୍ ନେଇ ଆସିବେ। ମୁଁ ମିଡ଼ିଲ୍ ନେଇ ଆସିଥିଲି। ତ ସିମ୍ପଲ୍ ତାପରେ କ'ଣ କରିବେ ନା, ତ ଏମିତି କିଛି ରହିବ ଲିରିକ୍ସ। ତ ସିମ୍ପଲ୍ ଆମେ କ'ଣ କରିବେ ନା, ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଏଠି ସାମନେ ଯେଉଁ ଅଛି ଆପଣଙ୍କର ଏଠି ଇଫେକ୍ଟ ଯିବେ, ପ୍ରଥମେ ଆଡ଼୍ ଇଫେକ୍ଟ ଯିବେ। ଏଠି ସେମାନେ ସର୍ଚ୍ଚ ଟେକ୍ସଟ ବାରକୁ ଯିବେ। ଟେକ୍ସଟକୁ ଯାଇସାରିଲା ପରେ ଯେଉଁ ଅଛି ଆପଣଙ୍କ ଟେକ୍ସଟ ପ୍ରୋଗ୍ରେସ୍ ଯେଉଁ ଅଛି, ତାପରେ କ୍ଲିକ୍ କରିନେବେ। ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ଓକେ, ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ଯେଉଁ ଆପଣ ଯେଉଁ ପ୍ରଥମେ ଯେଉଁ ଲିରିକ୍ସ ଯେଉଁ ଆପଣ ଏଠି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଇସାରିଲା ପରେ ବଡ଼ କରିନେଉଛି ଟେକ୍ସଟଟିକୁ। ଟେକ୍ସଟ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇସାରିଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସି ଟେକ୍ସଟକୁ କ୍ଲିକ୍ କରି ଇଫେକ୍ଟ ଯେଉଁ ଏବେ ଯେଉଁ ନେଇଥିଲେ ଯେଉଁ ପ୍ରୋଗ୍ରେସକୁ ସେକେଣ୍ଡ ଯେଉଁ ଏଣ୍ଡ ଅଛି ତାକୁ କ୍ଲିକ୍ କରିବେ ଏବଂ ପ୍ଲସ୍ଟିକୁ କ୍ଲିକ୍ କରିବେ। ଯେଉଁ ଏଟାକୁ ଆପଣ ଏଠି ଷ୍ଟାର୍ଟିଂରେ ରଖିଦେବେ। ଓକେ, ଷ୍ଟାର୍ଟିଂରେ ରଖିଦେବେ। ତାପରେ ଯେଉଁଠି ଆପଣଙ୍କର ସେକେଣ୍ଡ ଯେଉଁ ଲିରିକ୍ସ ଅଛି ସେଥିବାଟେ ଯେମିତି ଆଉ ଗୋଟେ ପ୍ଲସ୍ଟା ଦେବେ ଏଠି। ଦେଇସାରିଲା ପରେ ଯେତିକି ବାଟ ଯାଏଁ ଆପଣଙ୍କର ପ୍ରଥମ ଲିରିକ୍ସ ଯେମିତି ସେମାନେ ଏଠି ଉଡ଼ି ଉଡ଼ି ଅଛି, ତ ସେତିକି ବାଟ ଯାଏଁ ଆସିଲା ପରେ ତାପରେ ଆପଣ ଏଠି ସେଇଠୁ ବନ୍ଦ କରିନେବେ, ଆଉ କିଛି କରିବେନି। ତାପରେ ସେକେଣ୍ଡ ଯେଉଁ ଅଛି, ଯେଉଁ ଆଉ ଗୋଟେ ଯେଉଁ ଲିରିକ୍ସ ଅଛି ସେତିକି ବାଟ ଯାଇ ତାପରେ ଯାରେ ଉଡ଼ି ଯେଉଁ ଅଛି ସେତିକି ବାଟ ଯାଏଁ ଯିବେ। ଯାଇସାରିଲା ପରେ ଏଠି ଷ୍ଟପ୍ କରିନେବେ। ତାପରେ ପୁଣି ଆଉ ଗୋଟେ ଯେଉଁ ଲିରିକ୍ସ ଅଛି, ତାପରେ ପୁଣି ସେଠି ଯାଇ ଯେଉଁ ଦେଖିପାରୁଥିବେ ଯାରେ ଉଡ଼ି ଗୁଡ଼ି ସେତିକି ବାଟ ଯାଇ ତାପରେ ଷ୍ଟପ୍ କରିନେବେ। ତାପରେ ଏଇ ଯେଉଁ ଏରୋ ବଟନ୍ ଥରେ କ୍ଲିକ୍ କରିବେ, ତାପରେ ପୁଣି ବଢ଼େଇବେ। ବଢ଼େଇ ସାରିଲା ପରେ ଯେଉଁ ଦେଖିପାରୁଥିବେ ଖାନା ଖାନା ତୁ କାନି ତାକୁ ଦେଖିପାରୁଥିବେ ଅଛି, ସେତିକି ବାଟ ଯାଇ ତାପରେ ପୁଣି ଥରେ ବନ୍ଦ କରିନେବେ। ଏମିତି ସେମାନେ କରି ଆପଣ ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ଏମିତି ଲେଖିନେବେ। ଓକେ, ତ ଆପଣ ସେଇ ଅନୁସାରେ ଇଫେକ୍ଟ ଗୁଡ଼ିକ ଆପଣ ଏଠି ଆଡ଼୍ କରିପାରିବେ। ଓକେ, ତ ତାପରେ ଦେଖିପାରୁଥିବେ ଲାଷ୍ଟ ଯେଉଁ ମୋର ଅଛି ଏଇଟା ମୁଁ ଆଡ଼୍ କରିନେଉଛି ପ୍ରଥମେ। ଦେଖିପାରୁଥିବେ ଆଡ଼୍ ହେଇଗଲା। ତାପରେ ଏ ମୋର ଲଚକମଣି। ଓକେ, ଦେନ୍ ସେମାନେ ଆଡ଼୍ ହେଇଗଲା। ତାପରେ କ'ଣ କରିବେ ନା ଆପଣ ଏଠି ଯେଉଁ ଲିରିକ୍ସର ଯେଉଁ ଆପଣ ଏଠି ଆଡ଼୍ ହେଇଗଲା, ତାପରେ କ'ଣ କରିବେ ନା ଏଠି ଆପଣଙ୍କର ଏଠି କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ଏ ଅପସନ୍ କ୍ଲିକ୍ କରିବେ। ଏଇଟାକୁ ଉଠେଇ ଦେଇ ଏଠି କରିନେବେ, ଏଇଟାକୁ ଉଠେଇ ଦେଇ ଏଠି କରିନେବେ। ଓକେ, ତାପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କ୍ରପ୍ କରି ନେଇ ସାରିଲା ପରେ ତାପରେ ଯେଉଁ ସେକେଣ୍ଡ ଯେଉଁ ଲିରିକ୍ସ ଅଛି ସେଥିପାଇଁ ଯାଇ ଏଠି ପେଷ୍ଟ କ୍ରପ୍ ଅଲ୍ କିବୋର୍ଡ଼ ଯେଉଁ ଅଛି, ତ ସେମିତି ତାକୁ ପେଷ୍ଟ କରିନେବେ ଅଲ୍ କିବୋର୍ଡ଼ ଉପରେ। ଦେଖିପାରୁଥିବେ ଏମିତି କିଛି ଆସିବ। ତାପରେ ଏମିତି କିଛି ତାପରେ ଲେଖି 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 ଯିବ। ତାପରେ କହିଦେଉଛି ଯେଉଁ ଥିଲା ଗୋଟେ ବ୍ଲିଙ୍କର ଯେଉଁ ଗୋଟେ ଆଡ଼୍ କରିବା ପାଇଁ ଥିଲା, ଏଠି ନନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି କିଛି ସାଙ୍ଗରେ ଯେଉଁ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ବଟନ୍ଟିକୁ ଆପଣ ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ଯେମିତି ଆପଣ ଲେଖି ଲେଖି ଯିବ ସେମିତି ଆପଣଙ୍କର ଏଇଟା ତପ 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 ହେଇକି ଯିବ। ଯେଉଁ ବ୍ଲିଙ୍କ ଯେଉଁ ଅଛି ସେଇଟା କଲେ ଅନ୍ କରିନେବେ। ଓକେ, ଦେଖିପାରୁଥିବେ। ତାପରେ ଯେଉଁ ଦେଖିପାରୁଥିବେ ଲିରିକ୍ସଟି ଆପଣଙ୍କର ଏମିତି କିଛି ଆସିବ। ଓକେ, ତ ତାପରେ କିଛି କରିବା ନାହିଁ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ ଗ୍ଲୋ। ଓକେ, ଗ୍ଲୋ ଉପରେ କ୍ଲିକ୍ କଲା ପରେ ଏଠି ଷ୍ଟାର୍ଟ ଆଣିକି ପ୍ଲସ୍ କରିନେବେ। ତାପରେ ଏଠି ଗ୍ଲୋକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲି ଆମେ ଏଠି କ'ଣ କରିବେ ନା ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ପ୍ରଥମେ କରିନେବେ। ତାପରେ ଲିରିକ୍ସଟିକୁ ଟିକେ ଆପଣ ଦେଖିନେବେ ଯେ କେଉଁ ଅନୁସାରେ ରହିଲେ ଆପଣଙ୍କର ଶୋ ହେବ। ଓକେ, ତ ସେମାନେ ମୁଁ ଲିରିକ୍ସଟି ଦେଖିପାରୁଥିବେ ଏମିତି କିଛି କରିନେଉଛି, ତ ଆପଣମାନେ କରିପାରିବେ। ତ ଦେଖା ଗ୍ଲୋ ଇଫେକ୍ଟ ଆଡ଼୍ ହେଇଗଲା। ତ ସିମ୍ପଲି ତାକୁ କ'ଣ କରିବେ ନା ଆପଣମାନେ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସିମ୍ପଲି ଆମେ ଏଠି ପ୍ରୋଜେକ୍ଟ ଯିବେ। ପ୍ରୋଜେକ୍ଟ ସାରିଲା ପରେ ଆପଣ ଇଫେକ୍ଟ ପ୍ରୋଜେକ୍ଟ ସିମ୍ପଲି ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଦୁଇଟି ଚାରୋଟି ବକ୍ସ ଥିବ, ସିମ୍ପଲି ତାକୁ ସିଲେକ୍ଟ କରିନେବେ ଏଠି। ତ ମୁଁ ସିଲେକ୍ଟ କରିନେଉଛି, ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆଉ ଗୋଟେ ବୋର୍ଡ଼ ଟିବି, ତାକୁ ଆପଣ ଏଠି ସିଲେକ୍ଟ କରିନେବେ। ଏଠି ସେମାନେ ଏଠି ଡୁପ୍ଲିକେଟ୍ ସମୟରେ କ୍ଲିକ୍ କରି ଏଠି କପି 8 ଲେୟାର କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଦେଇ ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଗୁଡ଼ିକ ଏଠି ଯେଉଁ ଆପଣ ଏଠି କପି କରିଥିଲେ ଏଠି ପେଷ୍ଟ କରିବେ ଲେୟାରଟି। ପେଷ୍ଟ କଲା ପରେ ଯେଉଁ ସେମାନେ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଏଠି ଆପଣଙ୍କର ଏଠି ବର୍ଡ଼ର ସାଇଡ଼୍ ତାକୁ କ୍ଲିକ୍ କରି ସେମାନେ 3 ନମ୍ବର ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଟାକୁ ଅନ୍ କରିନେବେ। ଅନ୍ କଲା ପରେ ଏଇଟା ଟିକେ ଆପଣ ଏଠି ଦେଖିପାରୁଥିବେ ଟିକେ ବଢ଼େଇ ଦେଇ ଏମିତି କିଛି ରଖିଦେବେ। ଓକେ, ତ ଯେଉଁ ଥିଲା ଆପଣଙ୍କର ଆଲଫାଟାକୁ ଟିକେ କମେଇଦେବେ, ତ ଏଇଟାକୁ ଟିକେ ଏମିତି କିଛି ବଢ଼େଇଦେବେ, ନିଜ ଅନୁସାରେ ଏଟା ଆଡ଼୍ କରିନେବେ। ତ ଆଲଫାଟା ମୁଁ ରଖିନେଉଛି ଏମିତି କିଛି। ତ ଦେଖନ୍ତୁ ଏମିତି କିଛି ଲିରିକ୍ସ ଲେଖି ଲେଖି ଯିବ। ତାପରେ ସେଟିଂ ରାଇଟ୍ ସାଇଡ଼୍ର ଅପସନ୍ ଅଛି, ତ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନୋଟିଫିକେସନ୍ କରିଦେବେ। ନେକ୍ସଟ ପୁଣି ଦେଖା ହେବ। Bye bye and take care.